ନିଶ୍ଚୟ ସେମାନେ ଆଇଡ଼ିଆଜ ଏକ୍ସଚେଞ୍ଜ କଲେ। ପୁସ୍ତକରେ ଅଛି ପାର୍ଲାମେଣ୍ଟାରୀ ପ୍ରାକ୍ଟିସେସ୍, ଆମ ଓଡ଼ିଶା ବିଧାନସଭାର ନିୟମ ପ୍ରାକ୍ଟିସେସ୍। କିନ୍ତୁ ଅନେକ ଜିନିଷ ଯେଉଁ ବିଷୟରେ କି ଧରନ୍ତୁ ଗୋଟେ ମୁଁ ଉଦାହରଣ ଦେଉଛି ଯେ ଆମର ଡିପାର୍ଟମେଣ୍ଟାଲ ରିଲେଟେଡ୍ ଷ୍ଟାଣ୍ଡିଂ କମିଟିଜ୍ ନଥିଲା। ତେଣୁ ଆମର ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଚାରିଟା ଡିପାର୍ଟମେଣ୍ଟ ପାଇଁ ଆଗ କରିଥିଲେ। ଯୁଧିଷ୍ଠିର ଦାସ ସ୍ୱର୍ଗତ ବାଚସ୍ପତି ଥିଲେ 93 ମସିହାରେ। ତେଣୁ ସେ ଚାରିଟା ଡିପାର୍ଟମେଣ୍ଟକୁ ପୁଣି ସମ୍ପ୍ରସାରଣ କରାହେଲା। ପୁଣି ଯେତେବେଳେ ନବୀନ ବାବୁଙ୍କ ମୁଖ୍ୟମନ୍ତ୍ରୀତ୍ୱ ବେଳେ, ସେତେବେଳେ ଯେତେବେଳେ ବାଚସ୍ପତି ଥିଲେ ମହେଶ୍ୱର ମହାନ୍ତି, ତାଙ୍କର ଆଉ ଗୋଟେ କମିଟି ହେଇକରି କରାଗଲା ଯେ 10ଟି ଡିପାର୍ଟମେଣ୍ଟ ରିଲେଟେଡ୍ ଷ୍ଟାଣ୍ଡିଂ କମିଟି। ଏଇଭଳି ଯେଉଁଗୁଡ଼ିକ ବିଭିନ୍ନ ସବୁ ଘଟଣା ପ୍ରବାହ ରହିଛି ଏବଂ ଆମର ଯେଉଁ ପାର୍ଲାମେଣ୍ଟାରୀ ପ୍ରାକ୍ଟିସେସ୍ ରହିଛି ଏବଂ ଓଡ଼ିଶା ବିଧାନସଭାରେ ଯାହା ଅନୁସୃତ ଯେଉଁ ପରମ୍ପରା, ସେ ସମ୍ପର୍କରେ ଏବଂ ତା ସାଙ୍ଗରେ ମ୍ୟାଟର ଅଫ୍ ପବ୍ଲିକ୍ ଇମ୍ପୋର୍ଟାନ୍ସଠୁ ନେଇକରି ଆମର କିଭଳି ଭାବରେ ନିଜକୁ ଏମ୍ପାୱାର୍ଡ଼ କରିବେ ଲିଭରେଜିଂ ଟେକ୍ନୋଲୋଜି, ଏସବୁ ବିଷୟରେ ଏବଂ ବିଭିନ୍ନ ଆମର 10ଟି ଟେକ୍ନିକାଲ ସେସନ୍ ଆଲୋଚନା କାଲି ହେଇଥିଲା। ଏଥିରେ ବାହାରର ରିସୋର୍ସ ପର୍ସନ୍ ଏବଂ ଆମର ଏକ୍ସପେରିଏନ୍ସଡ ଲେଜିସ୍ଲେଚର ଯେଉଁମାନେ ମନ୍ତ୍ରୀ, ବିଧାୟକ ବିଭିନ୍ନ ସମୟରେ ରହିଛନ୍ତି, ଅଧିକ ଦିନ ରହିଛନ୍ତି ବିଧାନସଭାରେ, ସେମାନେ ମଧ୍ୟ ତାଙ୍କର ମତ ପ୍ରେଜେଣ୍ଟେସନ୍ ଏସବୁ ଉପସ୍ଥାପନା କରିଥିଲେ। ଏବଂ ତାପରେ ଶେଷରେ 10ଟା ଟେକ୍ନିକାଲ ସେସନ୍ ଶେଷରେ ଗୋଟେ ସେୟାରିଂ ହେଲା, ଗୋଟେ ୟୁନିକ୍ ଇଏ ଯେ ସବୁ ଫାର୍ଷ୍ଟ ଟାଇମର ମାନେ ତାଙ୍କର ଅଭିଜ୍ଞତା, ଯେଉଁମାନେ ସିନିୟର ମାନେ, ତାଙ୍କଠୁ ଯେଉଁମାନେ ଅପେକ୍ଷାକୃତ ସିନିୟର ଦୁଇଥର ତିନିଥର ହେଇଛନ୍ତି, ଅତି ସିନିୟର ତ ସେ ତାଙ୍କର ବିଭିନ୍ନ ଟପିକ୍ ଉପରେ ଦେଲେ, ରଖିଲେ। ମୂଳରୁ ତାକୁ ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ତାକୁ ଶେଷରେ ତାଙ୍କର ଇଣ୍ଟିମେଟଲି ଡିସ୍କସନ୍ ହେଲା ଏବଂ ତାଙ୍କର ନୂଆ ଫାର୍ଷ୍ଟ ଟାଇମର ମାନେ ସମସ୍ତେ ବି ତାଙ୍କ ରେସ୍ପନ୍ସ ଦେଲେ, ତାଙ୍କର ସଜେସନ୍ ବି କ'ଣ ତାଙ୍କ ଆଶା ଅଛି ତାକୁ ବି ଦେଲେ। ତେଣୁ ନିଶ୍ଚୟ ଏଇଟା ତାଙ୍କୁ କାମ ଦେବ ଏମ୍ପାୱାର୍ଡ଼ କରିବା ପାଇଁ। ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଉଦ୍ଘାଟନରେ ଆହ୍ୱାନ ଦେଇଥିଲେ ଯେ ଆମର ଯେଉଁ କନଷ୍ଟିଟ୍ୟୁସନ୍ ଆଉ ରୁଲ୍ ଆଣ୍ଡ ପ୍ରୋସିଜିଅର ପରିଧି ଭିତରେ ଆମେ ବିରୋଧୀ ଦଳ ହିସାବରେ ଏବଂ ଆମେ ସଜାଗ ରହିକରି ଲୋକଙ୍କ କଥାକୁ, ପବ୍ଲିକ ଯେଉଁଟାକି ଆବଶ୍ୟକତା ଅଛି ତାକୁ କେମିତି ଉଠେଇବେ ଏବଂ ତାର ଯେଉଁ ପ୍ରୋସିଜିଅର ରହିଛି ସେ ବିଷୟରେ ତାର କେମିତି ସଦୁପଯୋଗ କରିବେ।